ବିଚାର ହାଣିରେ।
ଆରେ ନିଶାର୍ଥ କାଳେ କିଏ ଆସିରେ, ନାଟ ବା ମନ୍ଦିରେ ମୋର ବସିରେ।
ନିଃସ୍ୱାର୍ଥ କାଳେ କିଏ ଆସିରେ ନାଟପା ମନ୍ଦିରେ ମୋର ପଶି। ଏ ବେଙ୍ଗ ହଇଳ ଭୁଜଙ୍ଗ ବିଳେ କିମ୍ବା ପଶୁ ମୂଷିକ ହୋଇ ମାଜାର।
ବିଳେଗି ବାବସୁ ମୁସିକ ହୋଇ ମାଜାର ଆଗରେ ଭରସୁ, ବେଙ୍ଗ ହୋଇଲ ଭୁଜଙ୍ଗ ବିଳେଗି ବାବସୁ, ମୁସିକ ହୋଇ ମାଜାର ଆଗରେ ଭରସୁ।
ବେଙ୍ଗ ହଇଳ ଭୁଜଙ୍ଗ ବିଳେ କିମ୍ବା ପଶୁ ମୂଷିକ ହୋଇ ମାଜାର। ମୁହିଁ ଇନ୍ଦ୍ରକ କୁମାର ନାମ ମୋର ଧନ, ମୁହିଁ ଇନ୍ଦ୍ରକ କୁମାର ନାମ ପଠାଇବି ଆଜି ଯମପୁରରେ।
ନାମ ମୋର ଧନୁର୍ଧର, ନାମ ମୋର ଧନୁର୍ଧର, ପୁରରେ ନିଶାର୍ଥ କାଳେ କିଏ ଆସିରେ, ନାଟ ବା ମନ୍ଦିରେ ମୋର ବସିରେ।
ନିଃସ୍ୱାର୍ଥ କାଳେ କିଏ ଆସିରେ ନାଟପା ମନ୍ଦିରେ ମୋର ପଶିରେ। ତୋର ରକ୍ଷକ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନର ଚଜମା ଭାସ୍କର,
ମହାପ୍ରଭୁ, ଏହିପରିକି ଯୋଉ 33 କୋଟି ଦେବତା,
ଯାହାର ମନ୍ଦିରରେ ସୁର ନର ପ୍ରବେଶ କରିବାର କ୍ଷମତା ନାହିଁ,
ଦେଖନ୍ତୁ ଆଜ୍ଞା, ଯାହାର ମନ୍ଦିରରେ ପ୍ରବେଶ କରିବାର ସାହସ ନାହିଁ
ମୋହର ମନ୍ଦିର କିଏ ସେ ପଶି ମୋର 10 ନାମ ଧରି ବାରମ୍ବାର ଡାକ ଦେଉଅଛି।
ଆଜ୍ଞା। ନିଶ୍ଚୟ ଆଜ୍ଞା, ନିଶ୍ଚୟ
ଧର ରକ୍ଷକ ଅତି ଚଞ୍ଚଳ ବୁଝି ଆସ
ଆଜ୍ଞା। ହଉ ଆଜ୍ଞା, ଯେତେବେଳେ ଆପଣଙ୍କର ନୌକର କରୁଛି ଆଜ୍ଞା, କେମିତି ନ ବୁଝିବି?
ବାଧ୍ୟ।
ତେବେ ଆପଣ ଲକ୍ଷ୍ୟ କରିବା ଆଜ୍ଞା।
ହଁ
ଜୟ ଜୟ ବୀରବର ହେତୁ କିରାତ ବେଶେ, ହରଙ୍କୁ ଯୁଦ୍ଧେ ଜିଣିଲ ରହି ବନବାସେ।
ଜୟ ଜୟ ବୀରବର ହେ ରଗିରା ବେଶେ, ହରଙ୍ଗ ଯୁଦ୍ଧେ ଜିଣିଲ ରହି ବନରେ।
ଅକ୍ଷୟ ତୃଣୀର ପୁଣି ହେ ପାଶୁପତ ଶର, ଆନନ୍ଦରେ ଦେଇଛନ୍ତି ହେ ତହୁ ମା ବର।
ଅକ୍ଷୟ ବଣି ନ ବଣି ହେ ବାଟ ବଦସର, ଆନନ୍ଦରେ ଦେଇଛନ୍ତି ହେ ପ୍ରଭୁ ମାବର।
ଅଗ୍ନିକୁ ଖାଣ୍ଡବ ବନ ଦେଲ କୁନ୍ତି ବାଳ, ସନ୍ତୋଷ ହୋଇଲ ପୁଣି ପାଞ୍ଚାଳୀଙ୍କ ବର।
ଦ୍ୱାରକ୍ଷକ ଦୂତ
ଅଗ୍ନି ଖାଣ୍ଡ ପବନ ଦେଲ କୁନ୍ତି ବାଳ, ସନ୍ତୋଷ ହୋଇଲ ପୁଣି ପାଞ୍ଚାଳିଙ୍ଗାର।
ମହାପ୍ରଭୁ, ଯେତେବେଳେ ଆପଣ କିରାତ ବେଶରେ ବନବାସ କରୁଥିଲେ, ଆପଣ ଶିବଙ୍କ ସହିତ ଯୁଦ୍ଧ କରି ଧନୁଘୋଳରେ ଶିବଙ୍କର ଚକ୍ର ପରି ବୁଲେଇ ଦେଇଥିଲେ।
ଦୂତ। ଆଚ୍ଛା ହଁ ବେଶ।
ତେଣୁକରି ମହାଦେବ ପ୍ରଶଂସା କରି ଆପଣଙ୍କୁ କଣ ଦେଇଥିଲେ? ପାଶୁପତସ୍ୱର।
ଆଚ୍ଛା
ମା ଦୁର୍ଗା ଦେଇଥିଲେ ଆପଣଙ୍କୁ ଅକ୍ଷୟ ତୃଣୀର।
ହଁ
ତାପରେ କରିଥିଲେ କଣ?
କଣ?
ଖାଣ୍ଡବ ବନକୁ ଦହନ କରି ଅଗ୍ନିଙ୍କର ଲୁଧୁବୁଦ୍ଧି ବ୍ୟାଧିକୁ ନିବାରଣ କରିଥିଲେ।
ଆଚ୍ଛା ଦୂତ।
ବାବୁ, ସେ ଖାଣ୍ଡବ ବନରୁ 15 ଜଣ ଉଦ୍ଧାର ହୋଇଥିଲେ ଆଜ୍ଞା।
ଆଚ୍ଛା
ଯେତେବେଳେ ଖାଣ୍ଡବନକୁ ଆପଣ ଦହନ କଲେ, ସେ ଖାଣ୍ଡବ ବନରୁ 15 ଜଣ ଉଦ୍ଧାର ହୋଇଥିଲେ।
କିଏ ସେ?
କେସ କେସ ଆଜ୍ଞା?
ହଁ
ଆଜ୍ଞା, ଶୋଷକ ସର୍ପ ତାରାଖି ଚନ୍ଦ୍ରଚୂଡ଼ ପକ୍ଷୀ,
ଚନ୍ଦ୍ରଚୂଡ଼ ପକ୍ଷୀରେ ଭଲା ଚନ୍ଦ୍ରଚୂଡ଼ ପକ୍ଷୀ,
ବିଷ୍ଣୁ ପ୍ରସାଦ ଚଢ଼ଇ ଅଶ୍ୱବୃକ୍ଷ ଲେଖି,
ଅଶ୍ୱବୃକ୍ଷ ଲେଖିରେ ଭଲା ଅଶ୍ୱବୃକ୍ଷ ଲେଖି।
ସାରଙ୍ଗିତା ଚାରି ପୁତ୍ର ପକ୍ଷୀ ନୀଳକଣ୍ଠ,
ଅରେ ପକ୍ଷୀ ନୀଳ କଣ୍ଠରେ ଭଲା ପକ୍ଷୀ ନୀଳ କଣ୍ଠ,
ମୟଦାନବ ବକୁଳ ଜବ ଯେ ତରାଟ।
ଜବ ଯେ ତୋରଟ ଭଲା ଜବ ଯେ ତୋରଟ।
ଏହି 15 ପଦାର୍ଥ ମାତ୍ର ରକ୍ଷା ହେଲା,
ଅରେ ମାତ୍ର ରକ୍ଷା ହେଲା ରେ ଭଲା ମାତ୍ର ରକ୍ଷା ହେଲା,
ଆଉ ସବୁ ଅଗ୍ନିଙ୍କର କୋପେ ଜଳିଗଲା।
କୋପେ ଜଳି ଗଲା ରେ ଭଲା କୋପେ ଜଳି ଗଲା।
ମହାପ୍ରଭୁ, ଖାଣ୍ଡବ ବନରୁ 15 ଜଣ ଉଦ୍ଧାର ହୋଇଥିଲେ।
ଦୂତ। ଆଚ୍ଛା
ଆପଣ ଖାଣ୍ଡବ ବନକୁ ଦହନ କରି ଅଗ୍ନିଙ୍କର ଲୁଧୁବୁଦ୍ଧି ବ୍ୟାଧିକୁ ନିବାରଣ କରିଥିଲେ ଆଜ୍ଞା।
ହଁ ଠିକ।
ପୁଣି ପ୍ରସନ୍ନ ହୋଇଣ ବୋଇଲେ ହୁତାସ, ତିନି ଯୁଗର ବ୍ୟାଧିକୁ କରିଲ ବିନାଶ। ସେ କଳଙ୍କ ନିଷ୍କଳଙ୍କ ହେଉ ତୁମ୍ଭ କାୟ, କଳଙ୍କ ନ ରହୁ ତୁମ୍ଭ ବଂଶେ ଧନଞ୍ଜୟ। ଆଜ୍ଞା ଜଳ ନଳ ଖଡ଼ଗେ ନ ତୁଟେ ଯାହାଙ୍କରି କାୟ, ଆଜ୍ଞା ଜଳ ନଳ ଖଡ଼ଗେ ନ ତୁଟେ ଯାହାଙ୍କରି କାୟ, ତାହାଙ୍କୁ ଶ୍ରୀହରି ପୁଣି ହେ ଅଟନ୍ତି ସହାୟ।
ବେଶ, ଠିକ,
ଆପଣଙ୍କୁ ଜିଣିବାକୁ ନୁହନ୍ତି କେଶମ, ଏ ନିଶାର୍ଧେ ଡାକିବାକୁ ଅଛି କାର କ୍ଷମ, ଏ ଅର୍ଦ୍ଧରାତ୍ରେ ଡାକିବାକୁ ଅଛି କା ସକ୍ଷମ।
ହଁ,
ଅରେ ନିଶିଗଲେ ଲାଗିବାକୁ ଅଛି ସକ୍ଷମ, ଅଧରାତେ ଲାଗିବାକୁ ଅଛି ସକ୍ଷମ।
ମହାପ୍ରଭୁ, ଏହିପରି ଆପଣ କ୍ଷତ୍ର ହୋଇଥିବା ଠାରେ କିଏ ସେ ଆପଣଙ୍କ ଭୁବନରେ ପଶି
ଦୂତ, ହଁ, 10 ଲବ୍ଧରେ ବାରମ୍ବାର ଡାକ ଦେଉଅଛି।
ପୁଣି ଲକ୍ଷ୍ୟ କରିବା ଆମର ପ୍ରଶ୍ନ ପ୍ରସଙ୍ଗର ଗୋଟିଏ ଶ୍ଲୋକ ଆସିଲା।
କଣ ବୋଲି?
ଉଦ୍ୟମಂ ସାହସಂ ଧୈର୍ଯ୍ୟଂ ବଳମୁଧି ପରାକ୍ରମଂ ଷଢ଼ୈତେ ଯତ୍ର ତିଷ୍ଠତି ତତ୍ର ଦେବବି ସଂକେତଃ।
ଆଚ୍ଛା,
ୟାର ଅର୍ଥ ହେଲା କଣ?
କଣ?
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ, ଷଢ଼ୈତେ ଯତ୍ର ତିଷ୍ଠତି, ଏ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ଦେବବି ସଂକେତଃ, ତାଙ୍କୁ ଦେବତା ହେଲେ ମଧ୍ୟ ଶଙ୍କା କରନ୍ତି, ମାନେ ଭୟ କରନ୍ତି।
ଆଚ୍ଛା, ହଁ, ଭୟ କରନ୍ତି।
ତେଣୁ ମୁଁ ଯାହାକି ଦେଖି ଆସୁଛି, ଇଏ ଛଅଟି ଗୁଣ ଆପଣଙ୍କ ଠାରେ ପରିପୂର୍ଣ୍ଣ ଭାବେ ରହିଛି।
ଦ୍ୱାର ରକ୍ଷକ
ତାହେଲେ କିଏ ସେ ଆପଣଙ୍କୁ ଭୟ କରି ଆପଣଙ୍କର ଦ୍ୱାରେ ରହି?
10 ଲବ୍ଧରେ ବାରମ୍ବାର ଡାକ ଦେଉଅଛି।
ଆଜ୍ଞା ମୁଁ ଯାଇ ବୁଝି ଆସିବି, ନିଶ୍ଚୟ ଯିବି ଆଜ୍ଞା, ଆପଣ ବସନ୍ତୁ, ମୁଁ ନିଶ୍ଚୟ ଯାଇ ବୁଝି ଆସିବି।
ଚଞ୍ଚଳ ବୁଝି ଆସ। ଦୂତ, ହଁ,
ବାବୁ, ଯେତେବେଳେ ନୌକର କରୁଛି ଆଜ୍ଞା କେମିତି ନ ବୁଝିବି?
ବାଧ୍ୟ,
ଯାଉଛି ଆଜ୍ଞା, ବୁଝି ଆସିବି,
ଅତି ଶୀଘ୍ର।
ଆପଣ ବସନ୍ତୁ।